ବନ ମହୋତ୍ସବରେ ନରସିଂହ ମିଶ୍ର ବୃକ୍ଷରୋପଣ କଲେ। ବଲାଙ୍ଗୀର 72ତମ ବନ ମହୋତ୍ସବ ଅବସରରେ ବିଜାଖମନ ଗନ୍ଦରେଲ ଫରେଷ୍ଟ ରାସ୍ତା ପାର୍ଶ୍ୱରେ ଅନୁଷ୍ଠିତ ହୋଇଯାଇଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। ସପ୍ତାହର ପଞ୍ଚମ ଦିବସରେ ଜିଲ୍ଲା ମୁଖ୍ୟ ବନପାଳ ସମୀର କୁମାର ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଯୋଗଦେଇ ବୃକ୍ଷରୋପଣ କରିବା ସହ ସାମ୍ପ୍ରତିକ ପରିସ୍ଥିତିରେ ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ଉପରେ ସଚେତନତା ହେବା ନିହାତି ଆବଶ୍ୟକ। ଚଳିତ ମହାମାରୀ ସବୁ ବର୍ଗର ଲୋକ ଅମ୍ଳଜାନ ପାଇବା ପାଇଁ ଡହଳ ବିକଳର ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ ଓ ଆମ ପାଖରେ ଥିବା ଜଙ୍ଗଲକୁ ସୁରକ୍ଷିତ ରଖିବା ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ବଲାଙ୍ଗୀର, ପାଟଣାଗଡ଼ ଓ ଟିଟଲାଗଡ଼ ବନଖଣ୍ଡର ଭିଏସ୍ଏସ୍ ସଭାପତି ଓ କର୍ମକର୍ତ୍ତାଙ୍କୁ 20,000 ଚେକ୍ ସହ ସମ୍ମାନିତ କରାଯାଇ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏସ୍ସିଏଫ୍ ବାବାଜୀ ଚରଣ ରାଉଳ, ବଲାଙ୍ଗୀର ରେଞ୍ଜର ବିଜୟ କୁମାର ଖୁଣ୍ଟିଆଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ।
ତମ ବନ ଉତ୍ସବରେ ଯୋଗଦାନ ଦେଇଥିଲେ, କାଣା କହିବେ?
ବନୋତ୍ସବ କରାଯାଏ ଏଥିପାଇଁ, ଜଙ୍ଗଲକୁ ସୁରକ୍ଷିତ ରଖିବା ପାଇଁ, ଜଙ୍ଗଲର ବିକାଶ କରିବା ପାଇଁ ଏବଂ ଜଙ୍ଗଲ ମାଧ୍ୟମରେ ଜଳବାୟୁର ପରିବର୍ତ୍ତନ, ବର୍ଷା ଅଭାବକୁ ଦୂର କରିବା ପାଇଁ ଏବଂ ଲୋକଙ୍କୁ ସ୍ୱାସ୍ଥ୍ୟ ସୁରକ୍ଷା ଦେବା ପାଇଁ ପାଳନ କରାଯାଇଥାଏ। ଯେତେ ପରିମାଣରେ ସଫଳ ହେବା କଥା, ହୁଏତ ସେତିକି ପରିମାଣରେ ସଫଳ ହେଇନାହିଁ। ଆହୁରି ଅଧିକ ସଫଳତା ହାସଲ କରିବା ପାଇଁ ମୁଁ ଆଶା କରୁଛି। କିନ୍ତୁ ମାନିବାକୁ ହେବ ଯେ ବର୍ତ୍ତମାନ ବିଭିନ୍ନ ଜାଗାକୁ ମୁଁ ଯେଉଁଠିକୁ ଯାଇଛି, ଦିନେ ଯେଉଁ ଜଙ୍ଗଲ ଛିଡ଼ି ଛିଡ଼ି ଯାଉଥିଲା, କମି କମି ଯାଉଥିଲା, ସେ ସୁରକ୍ଷିତ ଅଛି, କେତେ ଜାଗାରେ ବଢ଼ିଛି ମଧ୍ୟ। ଅତଏବ ଆମେ ସମସ୍ତେ ମିଶି ଯଦି ସେ ଉଦ୍ୟମ କରିବା, ତାହେଲେ ଜଙ୍ଗଲ ସୁରକ୍ଷିତ ରଖିପାରିବ। ଜଙ୍ଗଲ ହେଉଛି ମଣିଷର ଜୀବନ। ଜଙ୍ଗଲକୁ ଆମେ ନଷ୍ଟ କରିଦେଲେ ଆମ ଜୀବନକୁ ଆମେ ନଷ୍ଟ କରିଦେବା।
ମୁଁ ଶ୍ରୀ ସମୀର କୁମାର ଶତପଥୀ, ବନଖଣ୍ଡ ଅଧିକାରୀ, ବଲାଙ୍ଗୀର।
ସାର୍, ଆଜି ବନ ମହୋତ୍ସବ ହେଇଥିଲା, କାଣା କହିବେ ତାର ଉପରେ?
ହଁ, 72 ବନ ମହୋତ୍ସବ ସପ୍ତାହ ଆଜି ପାଳନ କଲୁ। ଏଇଟା 1950 ମସିହାରୁ ପାଳନ ହେଇ ଆସୁଅଛି ଏବଂ ମୋର ଅବଧି ସମୟରେ ମଧ୍ୟ 2018, 19, 20 ଏବଂ 21, 4 ବର୍ଷ ହେବ ଆମେ ପାଳନ କରି ଆସୁଅଛୁ। ବିଭିନ୍ନ ଯେଉଁଟା ଆମର ପ୍ଲାଣ୍ଟେସନ୍ ସାଇଟ୍ ସବୁ ଅଛି, ପ୍ରାୟ ସେଇ ସାଇଟ୍ ଗୁଡ଼ାକ ଆମେ ସିଲେକ୍ଟ କରୁ, କାରଣ ସେଥିରେ ଆମେ ମାନ୍ୟବର ବିଧାୟକଙ୍କୁ ଡାକୁଛୁ ଏବଂ ସେ ଆଖପାଖର ଯେଉଁ ଭିଏସ୍ଏସ୍ ଯେଉଁମାନଙ୍କର ଅବଦାନ ବହୁତ, ସେମାନଙ୍କୁ ମଧ୍ୟ ଡାକୁଛୁ, କେମିତି କି ଭାବରେ ସେଇଟା ଜଙ୍ଗଲ ଭିତରେ ପ୍ଲାଣ୍ଟେସନ୍ ହେଲେ ସେଇଟା ଗୋଟେ ସକ୍ସେସଫୁଲ୍ ପ୍ଲାଣ୍ଟେସନ୍ ହେବ। ଏବଂ ଉଦ୍ଦେଶ୍ୟ ମଧ୍ୟ ଦୁଇଟା ଅଛି, ତ ଆପଣ ଜାଣିଛନ୍ତି, ମାସିଭ୍ ପ୍ଲାଣ୍ଟେସନ୍ ହେବ ଏବଂ ତା ସାଥେ ସାଥେ ଆୱାରନେସ୍ ସୃଷ୍ଟି କରିବାର ଅଛି, ଯେଉଁଟାକି ମୁଁ ମଧ୍ୟ ମୋ ଭାଷଣରେ କହିଲି, ଯେଉଁ ନ୍ୟାଚୁରାଲ୍ ଫରେଷ୍ଟ ଅଛି, ଯେଉଁଟା ଗଡ଼୍ ଗିଫ୍ଟେଡ଼, ତାକୁ ମଧ୍ୟ ବେଶୀ ସୁରକ୍ଷା ଦେବାର ଅଛି ଏବଂ ତା ସାଥେ ସାଥେ ଆମର ଯେଉଁଟା ପ୍ଲାଣ୍ଟେସନ୍ କରୁଛୁ ତାକୁ ମଧ୍ୟ ଉତ୍ତରୋତ୍ତର ଅଭିବୃଦ୍ଧି କରିବାର ଅଛି। ଏହି ଉଦ୍ଦେଶ୍ୟ ନେଇକରି ଆଜି ଆମର ବନ ମହୋତ୍ସବ ସପ୍ତାହ ଭିତରେ 5 ତାରିଖ ଦିନ ଏଇଟା ପାଳନ କରୁ। ଆଗାମୀ ଆଉ 2 ଦିନ ମଧ୍ୟ ପାଳନ ଅଛି। ଆମେ ଡିଷ୍ଟ୍ରିକ୍ଟ ଜଜ୍, ଯେଉଁଟା ଡିଷ୍ଟ୍ରିକ୍ଟ ମାନ୍ୟବର ଡିଷ୍ଟ୍ରିକ୍ଟ ଜଜ୍ ଏବଂ ଅନ୍ୟାନ୍ୟ ଯେଉଁ ସବୁ ସଂସ୍ଥା ଅଛନ୍ତି, ସ୍କୁଲ କଲେଜ, ତାଙ୍କ ସହିତ ବି ମଧ୍ୟ ସାମିଲ ହେଇକରି କାର୍ଯ୍ୟକ୍ରମମାନ ଆଗେଇ ନେଉଛୁ।
ଆଉ କେଉଁ କେଉଁ ଜାଗାରେ ବଲାଙ୍ଗୀରରେ ଲାଗିବ ସାର୍?
ବଲାଙ୍ଗୀରରେ ଆମର ବଲାଙ୍ଗୀର ବନଖଣ୍ଡରେ ଆମର ଯେଉଁଟା ମୁଁ କହୁଥିଲି ଅଗ୍ନିସେବା ସଂସ୍ଥା, ସେଇଟା ଉପରୁ ନିର୍ଦ୍ଦେଶ ଥିଲା, ତାଙ୍କ ସହିତ ଜଏଣ୍ଟଲି ଆମେ କରୁଛୁ ତାଙ୍କ କ୍ୟାମ୍ପସ୍ ଭିତରେ କିମ୍ବା ଆମର ଯେଉଁଠି କାର୍ଯ୍ୟକ୍ରମ ହେଉଛି ସେଠି ତାଙ୍କୁ ଡକାହେଉଛି। ଦ୍ୱିତୀୟ କଥା ହେଉଛି ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସେସ୍ ଅଥରିଟି ଯେଉଁଟା ଅଛି, ସେଥିରେ ଆମେ ପ୍ରଥମ ଦିନ ଆମେ ବଚପନ ସ୍କୁଲ ଯେଉଁଟା ଆମର ବିଷ୍ଣୁମୁଣ୍ଡା ପାଖରେ, ସେଠି କରିଥିଲୁ ସ୍କୁଲ କ୍ୟାମ୍ପସ୍ ଭିତରେ। ଗତକାଲି ବଡ଼ମାଲ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଭିତରେ କେନ୍ଦ୍ରୀୟ ବିଦ୍ୟାଳୟ ସେଠି କରିଥିଲୁ ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସେସ୍ ଅଥରିଟି। ଏବଂ ଆଜି ମଧ୍ୟ ବିଶ୍ୱାତ୍ମା ବିଦ୍ୟା ମନ୍ଦିର ଯେଉଁଟା ବଲାଙ୍ଗୀର ସାଲେପଡ଼ା ପାଖରେ ସାଲେପାଲି, ସେଠି ମଧ୍ୟ ଆଜି ଡିଷ୍ଟ୍ରିକ୍ଟ ଲେଗାଲ୍ ସର୍ଭିସ୍ ଅଥରିଟି ତରଫରୁ ହେବ। ଏବଂ ଆଗାମୀ ଦିନ 6 ତାରିଖ ଦିନ ଆମର ପ୍ରୋଗ୍ରାମ୍ ଅଛି କଣ୍ଟାବାଞ୍ଜି, କଣ୍ଟାବାଞ୍ଜିରେ ଗୋଟେ ଗୋଶାଲାରେ ପ୍ରୋଗ୍ରାମ୍ ଅଛି। ଏବଂ 7 ତାରିଖ ଦିନ ମଧ୍ୟ ଟିଟଲାଗଡ଼ରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ଉପସ୍ଥିତିରେ ଏବଂ ଟିଟଲାଗଡ଼ ସବ୍ କଲେକ୍ଟର ଏବଂ ଅନ୍ୟାନ୍ୟ ସରକାରୀ ଅଫିସରଙ୍କ ଉପସ୍ଥିତିରେ 7 ତାରିଖ ଦିନ ପାଳନ ହେବ। ଏବଂ 7 ତାରିଖ ଦିନ ଉପରବେଳି ଆମର ଆୟୁର୍ବେଦ କଲେଜ ଅଛି, ଯେଉଁଟା ଗଭର୍ଣ୍ଣମେଣ୍ଟ ଆୟୁର୍ବେଦ କଲେଜ, ସେଥିରେ ମଧ୍ୟ ମେଡ଼ିସିନାଲ୍ ପ୍ଲାଣ୍ଟ ପାଖାପାଖି 100 ଗଛ ଲାଗିବ ଏବଂ ସେଥିରେ ମଧ୍ୟ ମୁଁ ଯୋଗଦାନ କରିବି।
ମୋ ନାଁ ବିଜୟ କୁମାର ଖୁଣ୍ଟିଆ, ରେଞ୍ଜ ଅଫିସର, ବଲାଙ୍ଗୀର।
ଆଜି ଗୋଟେ ପ୍ରୋଗ୍ରାମ କରୁଥିଲେ, ତାର ପ୍ରତି କାଣା କହିବେ?
ହଁ, ଏ 72ତମ ବନ ମହୋତ୍ସବ ହେଉଥିଲା ଗନ୍ଧରେଲ ଭିଏସ୍ଏସ୍ରେ। ମାନ୍ୟବର ବିଧାୟକ ବଲାଙ୍ଗୀର, DFO sir, SF sir ମାନେ ଆଉ ଆମର ଭିଏସ୍ଏସ୍ କମିଟି ସମସ୍ତେ ଆସିଲେ। ଆମେ ଯେହେତୁ ଏଇଟା ବଣ୍ଡା ଆର ରିଜର୍ଭ ଜଙ୍ଗଲରେ ANR 50 hectare ଆମର ନିଆହେଇଛେ, ସେଥିରେ ବୃକ୍ଷରୋପଣର କାର୍ଯ୍ୟକ୍ରମ ଥିଲା।
କେତେ ଖଣ୍ଡେ ବୃକ୍ଷ ଲାଗିବ?
ଏଇଟା 50 100 ହେକ୍ଟରରେ 11,000 ଗଛ।
କାଣା କାଣା ମେନ୍ କରି ଲଗା ହଉଛି?
ଆମେ ବର, ପିପଲ, ଡୁମେର, ତାପରେ ଏଥିରେ ସବୁ ମିସଲେନିୟସ୍ ଇଏ ଖଇର, ତାପରେ ଆକାଶିଆ, ଏଇଟା ତାପରେ ହଁ, ଆମେ 7-8 ପ୍ରକାର।
ପ୍ରକାର ଗଛ ଲାଗିଛି?
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।